ପୁରୀ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚ ବିଶ୍ବ ଓଡ଼ିଶା ଅନୁଷ୍ଠାନର ନବମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଅନୁଷ୍ଠାନ ପକ୍ଷରୁ ପୁରୀରେ 2 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ ବିଶ୍ୱବ୍ୟାପୀ ଓଡ଼ିଆ ଜାତୀୟତା ଜାଗରଣ ସୃଷ୍ଟି କରିବାକୁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ କରାଯାଇଥିଲା। ଗତକାଲି ଉତ୍କଳ ଦିବସ ଅବସରରେ ବିଶ୍ୱ ଓଡ଼ିଆ ସମ୍ବେଦନା, ବିଶ୍ୱ ଓଡ଼ିଶା ସଦ୍ଭାବନା, ବିଶ୍ୱ ଓଡ଼ିଶା ମହିଳା ପରିଷଦ, ବିଶ୍ୱ ଓଡ଼ିଶା ଯୁବ ପରିଷଦ ଆନୁକୂଲ୍ୟରେ ବଡ଼ଦାଣ୍ଡ ସ୍ୱଚ୍ଛତା ସେବା, ସମୁଦ୍ରକୂଳ ସ୍ୱଚ୍ଛତା ଓ ସଚେତନତା, ଓଡ଼ିଆ ସ୍ୱାକ୍ଷର ସଂକଳ୍ପ ଆଦି ସାମାଜିକ କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ସାଧାରଣ ସଭା ଅନୁଷ୍ଠିତ ହୋଇଥିବା ବେଳେ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏ ଅବସରରେ ସାହିତ୍ୟ ଆସର କାର୍ଯ୍ୟକ୍ରମ ସହିତ ଓଡ଼ିଶା ବର୍ଣ୍ଣବୋଧ ଅଭିଯାନର ଶୁଭାରମ୍ଭ କରାଯାଇଥିଲା।
ବିଶ୍ୱ ଓଡ଼ିଶା ଅନୁଷ୍ଠାନର ଯେଉଁ ନବମ ପ୍ରତିଷ୍ଠା ଦିବସ ପାଳନ ହେଉଛି, ଆଜି ତାର ଦ୍ୱିତୀୟ ଦିବସ। ଗତକାଲି ଆମେ ତାର ପ୍ରଥମ ଦିବସ କାର୍ଯ୍ୟକ୍ରମରେ କିଛି ସାମାଜିକ କାର୍ଯ୍ୟ କରିଥିଲୁ, ଯେମିତିକି ବଡ଼ଦାଣ୍ଡ ସ୍ୱଚ୍ଛତା ସେବା, ସମୁଦ୍ର କୂଳ ସଫେଇ କାର୍ଯ୍ୟକ୍ରମ ଆମେ କରିଥିଲୁ। ଆଜି ଦ୍ୱିତୀୟ ଦିବସରେ ଗୋଟିଏ ସାଧାରଣ ସଭା ସହିତ ଆମର ଗୋଟିଏ ବିଶେଷ ଅଭିଯାନ ଆରମ୍ଭ କରାଯାଉଛି, ଓଡ଼ିଆ ବର୍ଣ୍ଣବୋଧ ଅଭିଯାନ।